ବ୍ଲକ ଅନ୍ତର୍ଗତ ସାନସହାଜବାହାଳ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଗାଇସିଲେଟ ଠାରୁ ସାନସହାଜବାହାଳ ରାସ୍ତାଟି ଶୋଚନୀୟ ହୋଇଛି।
ରାସ୍ତା ତ ବହୁତ ଖରାପ ହେଇଛେ ଆଜ୍ଞା, ଲୋକ୍ ବାକ୍ ବହୁତ ହିଟି ପଡୁଛନ୍। ସେ ଜାଗାରେ କାଲକା ଆକ୍ସିଡେଣ୍ଟ ହେଇଥିଲା, ଆମେ ଉଠେଇ କରି ତାହାକୁ ହନ୍ତା କରିଥିଲୁ। ଏଇ ଜାଗା ମାନେ ପ୍ୟାନ୍ କାଦୁଅରେ ପୁରା ବହୁତ ସ୍ଲିପ୍ ହଉଛେ, ଯେ ଆସି ନିହାର ବହୁତ କଷ୍ଟ ହଉଛେ ଆଜ୍ଞା। ଆମେ ଏଇ ରାସ୍ତାଟେ ଯଦି ପ୍ରଧାନମନ୍ତ୍ରୀ ରାସ୍ତା ହେଇପାରତା କି କାଣା ଗୋଟେ ସୁବିଧା ହେଇପାରିଲେ ଭଲ ହେତା। ହଜାର ହଜାର ଲୋକ ଆଜ୍ଞା ଏଇଟା ପାଟନାଗଡ଼କେ ବି ରାସ୍ତା ଯାଉଛନ୍, ପାଟନାଗଡ଼ ରାସ୍ତା ବାହାରୁଛେ। ଆମର ଏଇ କନ୍ଦାଗାଡ଼ ବାଇ ବାଲନଟପୁର ଏଇ ରାସ୍ତାରେ ହିଁ ସବୁ କଭର କରୁଛେ ଆଜ୍ଞା। ବହୁତ ବଡ଼ ରାସ୍ତାଟେ ଆଜ୍ଞା, ବହୁତ ଖରାପ ହେଇଛେ। ଗାଇସିଲେଟ ଆମର ବ୍ଲକ୍ ହେଇକରି ବି ଆମକୁ ଏଇଟା ରାସ୍ତାଟେ ନେଇ ଦଉଛନ୍। ଏଇଟା ବହୁତ ଖରାପ ହେଇଛେ ରାସ୍ତା ଆଜ୍ଞା, ଯେ ଯିବାର ହେବାର ବହୁତ।
ଏହି ରାସ୍ତାଟି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକକୁ ମଧ୍ୟ ସଂଯୋଗ କରୁଛି ଓ ନିୟମିତ ଭାବରେ ଏହି ରାସ୍ତାରେ ଆଖପାଖ ଗ୍ରାମ କନ୍ଦାଗାଡ଼ ଗ୍ରାମ ପଞ୍ଚାୟତର ବରିହା ପୋଖପାଣି, ବାବେହାଲ, ନଟବରପୁର ଇତ୍ୟାଦି ଅନେକ ଗ୍ରାମର ଅନେକ ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। କିନ୍ତୁ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ ଅଣଦେଖା କରୁଛି। ଏହି ଅଭିଯୋଗକୁ ସମାଜସେବୀ ତଥା ଗ୍ରାମର ଝିଅ ସୌଦାମିନୀ ମହାଲିଙ୍ଗ ଗାଇସିଲେଟ ପ୍ରଶାସନକୁ ଜଣାଇବା ସତ୍ତ୍ୱେ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଦୁଃଖ ପ୍ରକାଶ କରିଛନ୍ତି। Bureau report, Rainbow Media.